ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପିକଅପ୍ ଭ୍ୟାନ୍କୁ ପିଟିଲା କାର, ଦୁର୍ଘଟଣାରେ ଜଣେ ଆହତ, ଅଳ୍ପକେ ବଞ୍ଚିଲେ କାର ଚାଳକ। ମର୍ଯ୍ୟାକୁଦରେ ଆୟୋଜିତ ହେଲା ସତୀକନ୍ୟାଙ୍କ ବାର୍ଷିକ ଚୁଡାଖାଇ ଯାତ୍ରା, ସାମିଲ ହେଲେ ହଜାର ହଜାର ଭକ୍ତ। ଶନିବାରରୁ ଆରମ୍ଭ ହେବ ବୌଦ୍ଧର ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ସିଦ୍ଧେଶ୍ୱର ଆଞ୍ଚଳିକ ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବରେ ପଣ୍ଡିତମାନଙ୍କୁ କରାଗଲା ସମ୍ମାନିତ। 76ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଦିଶା ଚିରାଣିଆ। ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପୋଷଣ ମୁକ୍ତି ଅଭିଯାନ ସାଙ୍ଗରେ ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର ଟାପୁ ଗ୍ରାମ ମର୍ଯ୍ୟାକୁଦରେ ଦେବୀ ସତୀକନ୍ୟାଙ୍କ ବାର୍ଷିକ ଚୁଡାଖାଇ ଯାତ୍ରା ଆୟୋଜିତ ହୋଇଛି। ଚୁଡାଖାଇ ଯାତ୍ରା ପାଇଁ ସମଗ୍ର ଗ୍ରାମ ଉତ୍ସବ ମୁଖର ହୋଇଉଠିଥିବା ବେଳେ ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି। ପରମ୍ପରା ପ୍ରକାରେ ଗ୍ରାମରୁ ପ୍ରଥମେ ପୁରୁଷମାନେ ପୂଜକଙ୍କ ଘର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମର ଇଷ୍ଟଦେବୀ ମା ପିତାବଳୀଙ୍କ ପୀଠକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ମହିଳାମାନେ ଅନ୍ୟ ଏକ ଶୋଭାଯାତ୍ରାରେ ଗ୍ରାମରୁ ବାହାରି ଦେବୀ ସତୀକନ୍ୟାଙ୍କ ପୀଠକୁ ପୂଜା କରିଥିଲେ। ଏହି ଶୋଭାଯାତ୍ରା ସମୟରେ ପୁରୁଷ ଓ ମହିଳାମାନେ ପରମ୍ପରା ପ୍ରକାରେ ଅଶ୍ଳୀଳ ନାରା ଦେବା ସହ ଗୀତ ଗାଇଥାନ୍ତି। ଗ୍ରାମବାସୀମାନେ ଦିନସାରା ଉପାସ ରହି ଦେବୀ ସତୀକନ୍ୟାଙ୍କ ପୂଜା ପରେ ପ୍ରସାଦ ପାଇଥାନ୍ତି। ଚୁଡ଼ାଖାଇ ଯାତ୍ରା ପାଇଁ ଗ୍ରାମର ସମସ୍ତଙ୍କ ଘର ବନ୍ଧୁବାନ୍ଧବ ଅତିଥିଙ୍କ ଦ୍ୱାରା ପୂରି ଉଠିଥାଏ। ଚୁଡ଼ାଖାଇ ଯାତ୍ରାରେ ସାମିଲ ହେବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଯାତ୍ରା ପାଇଁ ରାତିସାରା ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏରନନିଉଜ ବ୍ୟୁରୋ ରିପୋର୍ଟ। 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ଥାନା ଅନ୍ତର୍ଗତ ବାସୁଦେବପାଲିଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ପିକଅପ୍ ଭ୍ୟାନ୍ ସହିତ ଏକ କାର ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ କାର ଚାଳକ ଅଳ୍ପକେ ବଞ୍ଚିଯାଇଛନ୍ତି। ଏକ କାର ବୌଦ୍ଧ ଦିଗରୁ ମନମୁଣ୍ଡା ଆଡ଼କୁ ଯାଉଥିବା ବେଳେ ବାସୁଦେବପାଲିଠାରେ ଠିଆ ହୋଇଥିବା ଏକ ଡାଲା ପିକଅପ୍ ସହ ଧକ୍କା କରିଥିଲା। ଧକ୍କାରେ କାରଟି କ୍ଷତିଗ୍ରସ୍ତ ହୋଇଛି। କାର ଚାଳକ ଦଇବାଲା ଶ୍ରୀନିବାସ ବଞ୍ଚି ଯାଇଥିବା ବେଳେ ଗାଡ଼ିରେ ବସିଥିବା କେ ଭେଙ୍କଟରମଣ ଗୁରୁତର ଆହତ ହୋଇଛନ୍ତି। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
କାହିଁ ନା ଆପଣଙ୍କ ନାଁ?
କେ ଭେଙ୍କଟରମଣ।
ସି ଭେଙ୍କଟରମଣ?
କେ।
କେ ଭେଙ୍କଟରମଣ।
ଆଜ୍ଞା।
କେନ୍ ଗାଁ?
ଗୋଟିକର ଆଜ୍ଞା।
ଆପଣ ସାଇଡ଼ରେ ବସିଥିଲେ କି ଚଲାଉଥିଲେ?
ସାଇଡ଼ରେ ବସିଥିଲି ଆଜ୍ଞା।
କର୍ମୀଙ୍କ ଧର୍ମଘଟ ଫଳରେ ଜିଲ୍ଲାରେ ଗର୍ଭବତୀ ମହିଳା ଓ ଶିଶୁମାନେ ଅବହେଳାର ଶିକାର ହେଉଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ଗ୍ରାମରେ ପୋଷଣ ମୁକ୍ତି ଅଭିଯାନ ସାଙ୍ଗରେ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଅଛି। କଣ୍ଟାମାଲ ସିଡିପିଓ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ କାନିସେମିଳି, ଉତୁଲ୍ଲା, ଲବରକାନି, ଡୁମାଲପଖାଲ ଅଞ୍ଚଳ ପରିଦର୍ଶନ କରି ଗର୍ଭବତୀ ମହିଳା, ଶିଶୁମାନଙ୍କ ଖବର ନେବା ସହ ସେମାନଙ୍କୁ ସେବା ଯୋଗାଇ ଦେଇଥିଲେ। ସେହିଭଳି ବୌଦ୍ଧ ସିଡିପିଓ ମିନତୀ ଦେଓ ଶଗଡ଼ା ପଞ୍ଚାୟତର ଶଶକାପଦର, ଟାଙ୍ଗିଆପଦର, ବାରକୁଥୁଲି ଅଞ୍ଚଳ ପରିଦର୍ଶନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 76ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍କିଟେକ୍ଟ ଦିଶା ଚିରାଣିଆ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧାଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ଦୀପକ ମହାରଣାଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ସମ୍ପତ କୁମାର ଅଗ୍ରୱାଲା, ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ରାଜକିରଣ ଅଗ୍ରୱାଲ, ଛଟୁ ଅଗ୍ରୱାଲ, ନାରାୟଣ ପ୍ରସାଦ ଅଗ୍ରୱାଲ, ବ୍ରଜେଶ ସାହୁ, ସ୍ୱୟଂପ୍ରଭା ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବନ୍ଧାପଥର ମନ୍ଦିର ପରିସରରେ ବାବା ସିଦ୍ଧେଶ୍ୱର ଆଞ୍ଚଳିକ ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରୁଦ୍ରାଭିଷେକ, ବିଷ୍ଣୁ ସହସ୍ର ନାମପାଠ ଏବଂ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଅବସରରେ ସଭାପତି ନୃସିଂହ ଚରଣ ହୋତା, ସମ୍ପାଦକ କୁନା ରଥଙ୍କ ପରିଚାଳନାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ପଣ୍ଡିତ ଭାଗୀରଥୀ ପୁରୋହିତ, ବ୍ରଜମୋହନ ମିଶ୍ର, ଗଣେଶ ତ୍ରିପାଠୀ, ଶଙ୍କର୍ଷଣ ପୂଜାହାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୂଜକ ଭାବେ ରଞ୍ଜିତ ହୋତା, ଶ୍ରୀକାନ୍ତ ମହାପାତ୍ର, ବିଭୁପ୍ରସାଦ ପଣ୍ଡା ଏବଂ କର୍ତ୍ତା ଭାବେ ଜ୍ଞାନ ଯୋଶୀ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଯୋଶୀ ଦାୟିତ୍ୱ ତୁଲାଇ ସମ୍ପନ୍ନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା ମହୋତ୍ସବ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି। ବୌଦ୍ଧ ବୁଧ ପଡ଼ିଆଠାରେ ଡିସେମ୍ବର 10ରୁ 8 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯାତ୍ରା ପାଇଁ ମଦନମୋହନ ନାଟ୍ୟକଳା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ବୌଦ୍ଧର ଧନୁଯାତ୍ରା ଜିଲ୍ଲା ତଥା ଜିଲ୍ଲା ବାହାରର ଦର୍ଶକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇପାରିଛି। 8 ଦିନ ଧରି କୃଷ୍ଣଲୀଳାର ବିଭିନ୍ନ ଅଂଶକୁ ନାଟକ ଭାବେ କଳାକାରମାନେ ମଞ୍ଚସ୍ଥ କରିବେ। ଏନେଇ ନାଟ୍ୟ ଅନୁଷ୍ଠାନର କଳାକାରମାନେ ପ୍ରତିଦିନ ଅଭ୍ୟାସ କରିବାରେ ଲାଗିପଡ଼ିଛନ୍ତି। ଅନୁଷ୍ଠାନର କଳାକାରମାନଙ୍କ ନିଖୁଣ ଅଭିନୟ ସାଙ୍ଗକୁ କଂସ ମହାରାଜାଙ୍କ ନଗର ପରିକ୍ରମା, ପଥପ୍ରାନ୍ତ ନାଟକ, କୃଷ୍ଣ ବଳରାମଙ୍କ ନଗର ଶୋଭାଯାତ୍ରା ଲୋକଙ୍କୁ ଆକର୍ଷିତ କରିଥାଏ। ଚଳିତ ବର୍ଷ ଧନୁଯାତ୍ରା ସହିତ ବାଣିଜ୍ୟ ମେଳାର ଆୟୋଜନ କରାଯାଇଛି। ଧନୁଯାତ୍ରାର ସଫଳତା ପାଇଁ ଅନୁଷ୍ଠାନର ସଦସ୍ୟମାନେ ଲାଗିପଡ଼ିଥିବା ନେଇ ଅନୁଷ୍ଠାନର ନିର୍ଦ୍ଦେଶକ ଦେବାଙ୍ଗନ ମେହେର ସୂଚନା ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବର୍ଷ ମଦନ ନାଟ୍ୟକଳା ପରିଷଦ 16 ବର୍ଷରେ ପଦାର୍ପଣ କରିଛି। ଆଉ ଏ ବର୍ଷ ଆମର ଯାତ୍ରା ବିଶେଷ ଆକର୍ଷଣ ପାଇଁକି ଆମର ଗୋଟେ ବାଣିଜ୍ୟ ମେଳା ଅନୁଷ୍ଠିତ କରାଯାଇଛି, ଯାହାକି ଲୋକ ମନୋରଞ୍ଜନ ପାଇଁ କାମରେ ଆସିବ। ଆମର 8 ଦିନ ଧରିକି କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଦିନ ଆମର କୃଷ୍ଣଙ୍କ ଲୀଳା ହିସାବରେ ଅଛି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାପରେ ପରେ ମଥୁରାର କଳାଚାନ୍ଦ ଗୋପରେ ବଢ଼ୁଛି। ବିଶେଷ ଆକର୍ଷଣ ଯେଉଁଟାକି ଆମର କଂସବଧ ଧନୁ ସଂକ୍ରାନ୍ତି ଦିନ ହେଉଛି। ଆଉ ଧନୁ ସଂକ୍ରାନ୍ତିକୁ ଆଖ୍ୟା କରିକି ଆମେ ଏଇ ନାଟକ ମଞ୍ଚସ୍ଥ କରୁଛୁ। ସେଇଦିନ କଂସବଧ ହେଉଛି ଆମର କଂସ ମହାରାଜାଙ୍କର ନଗର ପରିକ୍ରମା। ତା ସହିତ ଚାରି ଗୋଟି ରଥ ଏ ବର୍ଷ ନଗର ପରିକ୍ରମା କରିବେ। କୃଷ୍ଣ ବଳରାମ ମଧ୍ୟ ତା ସଙ୍ଗେ ସଙ୍ଗେ ନଗର ପରିକ୍ରମା କରିବେ ଅକ୍ରୁରଙ୍କ ସହିତ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।